ରୋହିତଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ଏବେ ଅଡୁଆରେ ପଡିଯାଇଛନ୍ତି ହିଟମ୍ୟାନ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟେନସନରେ ରୋହିତ। ଅଧିନାୟକଙ୍କୁ ମାଡ଼ି ବସିଲା ଚିନ୍ତା। ଫେବୃଆରୀ 2ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବହୁତ ଅସୁବିଧାରେ ଥିବା ଜଣାପଡ଼ିଛି। ବିରାଟ କୋହଲି ଓ ମହମ୍ମଦ ସାମିଙ୍କ ଅଭାବର ସମ୍ମୁଖୀନ ହେଉଥିବା ଟିମ୍ ଇଣ୍ଡିଆକୁ ଏବେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ଚାରୋଟି ବଡ଼ ମ୍ୟାଚ୍ ବିଜେତାଙ୍କ ଅନୁପସ୍ଥିତି ରୋହିତ ଶର୍ମାଙ୍କ ପାଇଁ ପ୍ଲେଇଂ 11 ଚୟନ ସହଜ ହେବ ନାହିଁ। ଟିମ୍ ଇଣ୍ଡିଆ ଓପନିଂ ମ୍ୟାଚ୍ ହାରିସାରିଛି ଓ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 0-1 ଗୋଲରେ ଆଗୁଆ ରହିଛି। ଆହତ କାରଣରୁ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ସାମିଲ ହେବେ ନାହିଁ। ଆହତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଚୟନ ପାଇଁ ମହମ୍ମଦ ସାମି ମଧ୍ୟ ଉପଲବ୍ଧ ନଥିଲେ। ବ୍ୟକ୍ତିଗତ କାରଣରୁ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ବିରାଟ କୋହଲି ଉପଲବ୍ଧ ନୁହନ୍ତି। ଟିମ୍ ଇଣ୍ଡିଆ ବ୍ୟାଟିଂ କ୍ରମରେ କେଏଲ୍ ରାହୁଲଙ୍କ ଅନୁପସ୍ଥିତି ସବୁଠୁ ଅଧିକ ଦେଖାଯିବ। ବିରାଟ କୋହଲିଙ୍କ ମିଡିଲ୍ ଅର୍ଡର କେଏଲ୍ ରାହୁଲ ମଧ୍ୟମ ଅର୍ଡରର ଦାୟିତ୍ୱକୁ ବହୁତ ଭଲ ଭାବରେ ପରିଚାଳନା କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଶତକ ହାସଲ କରିବା ପରେ କେଏଲ୍ ରାହୁଲ ନିଜର ଉତ୍କୃଷ୍ଟ ଫର୍ମ ଜାରି ରଖିଥିଲେ ଓ ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ 86 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ରବୀନ୍ଦ୍ର ଜାଡେଜା ବ୍ୟାଟିଂ ସହିତ ବୋଲିଂ ମଧ୍ୟ ଚମତ୍କାର କରିବାରେ ସଫଳ ହୋଇଥିଲେ। ଭାରତ ପାଇଁ ଜାଡେଜା ଏହି ମ୍ୟାଚ୍ରେ ସର୍ବାଧିକ 87 ରନ୍ ଖେଳିଥିଲେ। କେବଳ ଏତିକି ନୁହେଁ, ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କ ବୋଲିଂରେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଉଭୟ ଇନିଂସରେ ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇଥିଲେ। ବିରାଟ କୋହଲିଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ଅଧିକ କ୍ଷତି ପହଞ୍ଚାଇବାକୁ ଯାଉଛି। ବିରାଟ କୋହଲି ପଡ଼ିଆରେ ଥିବାବେଳେ ଦର୍ଶକଙ୍କ ଉତ୍ସାହ ଶୀର୍ଷରେ ଥାଏ, ଯେଉଁଥିପାଇଁ ଦଳ ସମର୍ଥନ ପାଇଥାଏ। ଏହାର ଅଭାବ ହାଇଦ୍ରାବାଦରେ ସ୍ପଷ୍ଟ ଦେଖାଯାଉଥିଲା। ମହମ୍ମଦ ସାମିଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ମହଙ୍ଗା ପ୍ରମାଣିତ ହୋଇଛି, କାରଣ ତାଙ୍କ ସ୍ଥାନରେ ଖେଳିଥିବା ସିରାଜ ଗୋଟିଏ ୱିକେଟ୍ ମଧ୍ୟ ନେଇପାରିନଥିଲେ।